ରାଜନୀତିର ପରଦା ପଛରେ କେଉଁ ଗୋଟି ଚଳାଉଛନ୍ତି ପାଣ୍ଡିଆନ? ସୁଜାତାଙ୍କୁ ବିଜେଡିରେ ଏଣ୍ଟ୍ରି ପାଇଁ ପାଣ୍ଡିଆନ କରୁଛନ୍ତି କି ରଣନୀତି? ଧୀରେ ଧୀରେ ବିଜେଡିକୁ ନିଜ କବ୍ଜାକୁ ନେବାକୁ ଚାଲିଛି କି ଚକ୍ରାନ୍ତ? ବିଜେଡିର ମଙ୍ଗ ଧରିବେ କି ସୁଜାତା? ପାଣ୍ଡିଆନକୁ ଜନତାଙ୍କ ପ୍ରତ୍ୟାଖ୍ୟାନ ପରେ ସୁଜାତାଙ୍କ ଉପରେ ଭରସା କରିବେ କି ନବୀନ? ସକ୍ରିୟ ରାଜନୀତିରେ ପାଣ୍ଡିଆନ ନଥିଲେ ମଧ୍ୟ ଏବେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ହେଉ କି ୱାକଫ ବିଲ୍କୁ ନେଇ ସସ୍ମିତଙ୍କ ଓଲଟା ମନ୍ତବ୍ୟ, ସବୁରି ପଛରେ ପାଣ୍ଡିଆନଙ୍କ ଭୂମିକା ଥିବା କୁହାଯାଉଛି। ଆଉ ଏହି ପ୍ରସଙ୍ଗକୁ ନେଇ ମୁହଁ ଖୋଲୁଛନ୍ତି ସମସ୍ତ ଦଳର ନେତା। କେହି କେହି ସିଧାସଳଖ ପାଣ୍ଡିଆନଙ୍କ ନାଁ ନେଇ କଟାକ୍ଷ କରୁଥିବା ବେଳେ କିଛି ନେତା ନାଁ ନ ନେଇ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି। ଆଉ ଏହି ପ୍ରସଙ୍ଗରେ ଆପେ ଆପେ ଟାଣି ହୋଇ ଆସିଛନ୍ତି ସୁଜାତା। ସୁଜାତାଙ୍କୁ ବିଜେଡିରେ ସାମିଲ ନେଇ କରୁଛନ୍ତି କି ଯୋଜନା? ହଠାତ୍ ସୁଜାତା ଭିଆର୍ଏସ୍ ନେଲେ କାହିଁକି? ଭିଆର୍ଏସ୍ ପାଇଁ ଶୀଘ୍ର କେମିତି ମିଳିଲା ଅନୁମତି? ରାଜନୀତିକୁ ସୁଜାତା ଆସିଲେ ଗ୍ରହଣ କରିବେ କି ବିଜେଡି ନେତା? ସୁଜାତାଙ୍କୁ ନେଇ ଦଳ ହୋଇଯିବ କି ଫାଳ ଫାଳ? ବିଜେଡି ସରକାର ସମୟରେ ମିଶନ ଶକ୍ତିର ସଚିବ ଥିବାବେଳେ ସୁଜାତାଙ୍କ ଦବଦବା ବେଶ୍ ରହିଥିଲା। ମହିଳାମାନଙ୍କୁ ବିଜେଡିର ଭୋଟ ବ୍ୟାଙ୍କ କରିବାରେ ସୁଜାତାଙ୍କୁ ବଡ଼ ଭୂମିକା ଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ସରକାର ବଦଳିବା ପରେ ଛାଡ଼ି ସାରିଛନ୍ତି ସୁଜାତା। କିନ୍ତୁ ବିଜେଡିର ଯେକୌଣସି ବଡ଼ ବଡ଼ ଘଟଣାରେ ଉଠୁଛି ପାଣ୍ଡିଆନ ଦମ୍ପତିଙ୍କ ନାଁ। ତେବେ ରାଜନୀତିରେ ସକ୍ରିୟ ନଥାଇ ବି ଏବେ ପାଣ୍ଡିଆନଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଛି। ଆଉ ଆଇଏଏସ୍ ଚାକିରି ଛାଡ଼ିଥିବାରୁ ସୁଜାତାଙ୍କୁ ନେଇ ମଧ୍ୟ ଜୋରଦାର ଆଲୋଚନା କରାଯାଉଛି। Bureau report, ETV Odisha live.